ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ହୋଟେଲ ଷ୍ଟାଇଲରେ ପନିର୍ ଟିକ୍କା ମସଲା ବନେଇବା। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିବା। ପନିର୍ ଟିକ୍କା ମସଲା କରିବା ପାଇଁ ଏଠି ମୁଁ 250 ଗ୍ରାମ ପନିରକୁ ଏମିତି ବଡ଼ ବଡ଼ ଆଉ ଚାରିକଣିଆ କାଟିକି ରଖିଛି। ପିଆଜ ଆଉ କ୍ୟାପ୍ସିକମ୍କୁ ମଧ୍ୟ ଚାରିକଣିଆ କାଟିକି ନେଇଛି। ଏଠି ମୁଁ ଆଉ ଗୋଟିଏ ପିଆଜକୁ ଛୋଟ ଛୋଟ କରି କାଟିକି ରଖିଛି। 3 ଚାମଚ ଦହି, 2ଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ ଗ୍ରାଇଣ୍ଡ କରି ନେଇଛି, ଆପଣ କାଟିକି ମଧ୍ୟ ୟୁଜ୍ କରିପାରିବେ। 2 ଚାମଚ ଅଦା ରସୁଣ ପେଷ୍ଟ, 1 ଚାମଚ ବେସନ, 1 ଚାମଚ ସୋରିଷ ତେଲ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, କିଛି ଧନିଆ ପତ୍ର, ଗରମ ମସଲା, କସୁରୀ ମେଥି, ଲୁଣ ଆଉ ନେଇଛି ଗୋଟେ ଛୋଟ ଚାମଚ ଜିରା। ତ ପ୍ରଥମେ ଆମେ ପନିରକୁ ମ୍ୟାରିନେଟ୍ କରିବା। ସେଥିପାଇଁ ଏଠି ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଯାଇଛି। ଏବେ ଆମେ ଏଥିରେ 3 ଚାମଚ ଦହି ଦେଇଦେବା। ତାପରେ ସେଥିରେ 1 ଚାମଚ ବେସନ, 1 ଚାମଚ ଅଦା ରସୁଣ ପେଷ୍ଟ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଗରମ ମସଲା, 1 ଚାମଚ କସୁରୀ ମେଥି, ସ୍ୱାଦ ଅନୁସାରେ ଲୁଣ ଆଉ ଲାଷ୍ଟରେ 1 ଚାମଚ ସୋରିଷ ତେଲ ଦେଇ ସବୁ ଜିନିଷକୁ ଗୋଳେଇକି ଭଲ ଭାବେ ମିଶାଇଦେବା। ତ ଏଠି ସବୁ ଜିନିଷ ଭଲ ଭାବେ ମିଶିଯାଇଛି। ଏବେ ଏଥିରେ ପନିର, କ୍ୟାପ୍ସିକମ୍ ଆଉ ପିଆଜକୁ ଦେଇ ଗୋଳେଇ ନେବା। ତ ଏଠି ଆମର ସବୁ ଜିନିଷ ଭଲ ଭାବେ ମିଶିଯାଇଛି। ଏବେ ୟାକୁ ଆମେ କଭର୍ କରି 20ରୁ 30 ମିନିଟ୍ ପାଇଁ ଫ୍ରିଜରେ କିମ୍ବା ବାହାରେ ରଖିଦେବା। 30 ମିନିଟ୍ ପରେ ପନିର ଏଠି ଭଲ ଭାବେ ମ୍ୟାରିନେଟ୍ ହେଇଯାଇଛି। ଏବେ ଆମେ ଟିକ୍କା କରିନେବା। ସେଥିପାଇଁ ଗ୍ୟାସ୍ ଅନ୍ କରି ଗୋଟେ ତାୱା ବସାଇବା ଆଉ ସେଥିରେ କିଛି ତେଲ ଦେଇ ତେଲକୁ ଗରମ ହେବାକୁ ଦେବା। ତେଲ ଗରମ ହେଇଗଲାଣି। ଏବେ ସେଥିରେ ପନିର, କ୍ୟାପ୍ସିକମ୍ ଆଉ ପିଆଜକୁ ଦେଇଦେବା। ଆଉ ଆକୁ ସବୁ ଏବେ ଏମିତି ମଝିରେ ମଝିରେ ଓଲଟ ପାଲଟ କରି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜି ନେବା। ତ ଏଠି ସବୁ ଭାଜି ହେଇଗଲାଣି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏଠି ଆମର ପନିର୍ ଟିକ୍କା ରେଡ଼ି ହେଇଗଲା। ଏବେ ଆମେ ୟା ପାଇଁ ମସଲା ବନେଇବା। ସେଥିପାଇଁ ଏଠି ମୁଁ ଆଉ ଗୋଟେ ପ୍ୟାନ୍ରେ 3-4 ଚାମଚ ତେଲ ଦେଇ ତେଲକୁ ଗରମ କରିନେଇଛି। ଏବେ ସେଥିରେ ହାଫ୍ ଚାମଚ ଜିରା ଦେଇଦେବା। ଜିରା ଟିକେ ଫୁଟିଗଲା ପରେ ଏବେ ସେଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା ଆଉ ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜି ନେବା। ତ ଏଠି ଆମର ପିଆଜ ଭାଜି ହେଇଗଲାଣି। ଏବେ ଆମେ ଏଥିରେ 1 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା ଆଉ ଆକୁ ମଧ୍ୟ 1-2 ମିନିଟ୍ ପାଇଁ ଗୋଳେଇକି ଭାଜି ନେବା। ଅଦା ରସୁଣ ଟିକେ ଭାଜି ହେଇଗଲା ପରେ ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ପାଉଡ଼ର ଆଉ ହାଫ୍ ଚାମଚ ଧନିଆ ପାଉଡ଼ରକୁ ଦେଇ ଗୋଳେଇ ନେବା। ଶୁଖିଲା ମସଲା ସବୁ ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଥିବେ, ନହେଲେ ଏସବୁ ପୋଡ଼ିଯାଇପାରେ। ତ ମସଲା ଦେଇ ଗୋଳେଇ ସାରିଲା ପରେ ଏବେ ସେଥିରେ ଟମାଟର ପେଷ୍ଟକୁ ଦେଇଦେବା ଆଉ ଆକୁ ଏବେ ଆମେ ଗୋଳେଇକି କଭର୍ କରି ମସଲାକୁ କିଛି ସମୟ କଷି ନେବା। ମଝିରେ ମଝିରେ ଆକୁ ଗୋଳଉଥିବେ, ନହେଲେ ମସଲା ଆମର ତଳେ ଲାଗି ପୋଡ଼ିଯାଇପାରେ।
ସମୟ ପରେ ଆପଣ ଏଠି ଦେଖିପାରୁଥିବେ ମସଲା ଆମର ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେଇଦେବା। ତ ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଉଛି, ଆପଣ ନିଜ ଆବଶ୍ୟକତା ଅନୁସାରେ ଦେଖିକି ଦେବେ, କିନ୍ତୁ ଏଥିରେ ଆମେ ଝୋଳ ରଖିବାନି, ସେଥିପାଇଁ ଆପଣ ଏଠି ବେଶୀ ପାଣି ଦେବେନି। ପାଣି ଦେଇ ଗୋଳେଇ ନେବା। ଆଉ ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଆମେ ପନିରକୁ ମ୍ୟାରିନେଟ୍ କଲାବେଳେ ଦେଇଥିଲେ, ତେଣୁ ଏଠି ଆପଣ ଦେଖିକି ପକାଇବେ। ଏବେ ଆମେ ପାଣିକୁ ଫୁଟିବାକୁ ଦେବା। ପାଣି ଏଠି ଆମର ଫୁଟିଲାଣି। ଏବେ ଆମେ ଏଥିରେ ପନିର୍ ଟିକ୍କାକୁ ଦେଇଦେବା। ଟିକେ ଗୋଳେଇ ନେବା ଆଉ ଆକୁ ଏବେ ଆମେ କଭର୍ କରି ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ ପନିରକୁ ସିଝିବାକୁ ଦେବା। 10 ମିନିଟ୍ ହେଇଯାଇଛି ଆଉ ଏଠି ଆପଣ ଦେଖିପାରୁଥିବେ ଆମର ଝୋଳ ମଧ୍ୟ ଟିକେ ମରିକି ଏଇଟା ଥିକ୍ ହେଇଯାଇଛି। ତ ଏବେ ଆମେ ଏଥିରେ ହାଫ୍ ଚାମଚ ଗରମ ମସଲା, ଅଳ୍ପ ଟିକେ କସୁରୀ ମେଥି ଆଉ କିଛି ଧନିଆ ପତ୍ରକୁ ଦେଇ ଗୋଳେଇ ନେବା। ତ ଏଠି ଆମର ପନିର୍ ଟିକ୍କା ମସଲା ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଆକୁ ଗୋଟେ ମିନିଟ୍ ପାଇଁ କଭର୍ କରି ରଖିଦେବା। ଗୋଟେ ମିନିଟ୍ ପରେ ଆକୁ ଆମେ ସର୍ଭ କରିବା। ତେବେ ଆକୁ ଆପଣ ଘରେ ନିଶ୍ଚିନ୍ତ ବନାନ୍ତୁ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।